ଧରିଲେ ତ ହବ। ପାଣି ପକେଇଛ ନା କଣ? ପାଣି ପକେଇ।
ଆଜି ଫେର ଆଜ୍ଞା। ତମ ଗାଁର କି ଭାଇ ପିଲା?
ହଁ ପରା, ବାପା କହିଛି। ହଁ, ପ୍ରିୟତମ, ମୁଁ ଯାଇଛି ପରା। ଇଆଡ଼େ ତ କିଏ ନାହାନ୍ତି, ସିଆଡ଼େ ଚାଲିବ ସିଆଡ଼େ ଆଇବେ।
ହଁ।
ସାର୍ ବିରସା ନାୟକ। ମୁଁ ୟାର ଫଟୋ ବୋଲେ ଆମ ହଷ୍ଟେଲ ପିଲାକୁ ବି ସାର୍ ନେଇକି ଆସିଲି। ସାର୍ ଏଇଠି ଆସିବାରୁ ମୁଁ ଆଣ୍ଟିକୁ କଲ୍ କଲି। ତାପରେ ସାର୍ ଆଣ୍ଟି ଆସିବାରୁ ମୁଁ କହିଲି କି ଏମାନେ ସାର୍ ପିଇକି ସେଇଠି ପଡ଼ିଥିଲେ ନା କ'ଣ ପାଇଁ ମୁଁ ଜାଣିନି।
କୋଉଠି ପିଇକି ପଡ଼ିଥିଲେ?
କେ ଜାଣି ସାର୍। ସେଇଠୁ ମୁଁ ଉଠେଇକି ଆଣିଲି ସାର୍। ଆମ ହଷ୍ଟେଲ ପିଲା ଚିହ୍ନା ପରେ ସାର୍ ଏଇଠି ଶୁଆଇଲି। ତାପରେ ଆଣ୍ଟିକୁ କଲ୍ କରିଯାଉ କହିଲି। ତାପରେ ଆଣ୍ଟି ମାନେ ଆସିଲେ। ତାପରେ ସେଇଠୁ ଆଣ୍ଟି ମାନଙ୍କୁ ନେବା ପାଇଁ କହିଲି। ସାର୍ ଏମାନେ ସାର୍କୁ କଲ୍ କରିଦେଇଛନ୍ତି। ସାର୍ ଆସିଲେ ସବୁ କଥାବାର୍ତ୍ତା କରିବେ କହିକି।
ଏ ପିଲାକୁ ଚିହ୍ନିଛ ତମେ?
ନାଇଁ ସାର୍।
ଏ ପିଲା ନା କ'ଣ? ହଷ୍ଟେଲ ପିଲା ବୋଲି?
ହଷ୍ଟେଲ ପିଲା ସାର୍। ସେଇଟା ପାଇଁ ଶୁଭମ ପ୍ରଧାନ କହିକି, ଶୁଭମ ପ୍ରଧାନ ନା କ'ଣ ସାର୍, ଶୁଭମ କହିକି ଚିହ୍ନିଛି କହିକି ମୁଁ ତାକୁ ଧରିକି ଆସିଲି।
କୋଉଠି ତାଙ୍କ ଘର?
କେ ଜାଣି ସାର୍, ମୁଁ ଜାଣିନି, ଆଣ୍ଟି ଜାଣିଛନ୍ତି। ସେଇଟା ପାଇଁ ମୁଁ ଡାକିଲି ଆଣ୍ଟିକୁ। ତାପରେ ମୁଁ କହିଲି କି ତାଙ୍କୁ କହିଲି କି ହଷ୍ଟେଲ ନେଇକି ଛାଡ଼ିଦିଅ କହିଲି। ସେଇଟା ପାଇଁ ସାର୍କୁ କଲ୍ କରିଦେଇଛନ୍ତି, ଆସନ୍ତୁ ତାପରେ କଥାବାର୍ତ୍ତା।
ତୋ ପାଟିରୁ ମଦ ବାସ୍ନା ଆସୁଛି, ମଦ ପିଇଛୁ?
ନାଇଁ ସାର୍।
ଆରେ ବାସ୍ନା ହଉଛି ତୋର।
ସାର୍ ପିଇଥାନ୍ତି ବୋଲେ ମୁଁ ତାପରେ ହେଇଥାନ୍ତି ନା ସାର୍।
ଆଉ ତୋ ପାଟ ସ୍ମେଲ ହଉଛି।
ବେକାର। ନାଇଁ ସାର୍, ଦିଲସାନ ନାୟକ। ସେଇଟା ପାଇଁ ସାର୍ ମୁଁ ତାକୁ ଡାକିଲି। ତାପରେ ବେକାର ଆଣ୍ଟି।